ନୂଆପଡ଼ା ଉପନିର୍ବାଚନରେ ଜୟଢୋଲକିଆ ହେବେ ବିଜେପି ପ୍ରାର୍ଥୀ। ରାଜ୍ୟସଭା ସାଂସଦ ସୁଜିତ କୁମାର ଦେଲେ ବଡ଼ ସୂଚନା। କହିଲେ, ଚୂଡ଼ାନ୍ତ ହୋଇଛି, ଘୋଷଣା ବାକି। 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କୁ ସଶକ୍ତ କରାଇବାକୁ ନୂଆ ଯୋଜନା। ଆରମ୍ଭ ହେବାକୁ ଯାଉଛି ଆମ ସୁବାହକ। କାର୍ ଦେବେ ମୋହନ ସରକାର। 4 ବର୍ଷରେ 1100 ମହିଳାଙ୍କୁ ମିଳିବ ଗାଡ଼ି। ସରକାର ଦେବେ ସୁଧ, କିସ୍ତି ସୁଝିବେ ମହିଳା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଜଣେ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସ୍ପଟରେ ଚାଲିଛି ସିନ୍ ରିକ୍ରିଏସନ୍। ଅନ୍ୟ 4 ଅଭିଯୁକ୍ତ ଓ ପୁରୁଷ ବନ୍ଧୁଙ୍କୁ କରାଯାଉଛି ଜେରା। ସେପଟେ ମମତାଙ୍କ ବିରୋଧରେ ଆଜି ବି ଜୋରଦାର ଆନ୍ଦୋଳନ। ଏଥର ବି ଦୀପାବଳିରେ ବାଣଫୁଟା ସମୟ ସୀମିତ। ମାତ୍ର 2 ଘଣ୍ଟା ଫୁଟିପାରିବ ବାଣ। ରାଜ୍ୟ ପ୍ରଦୂଷଣ ବୋର୍ଡ ଜାରି କଲା କଟକଣା। ବାୟୁ ପ୍ରଦୂଷଣକୁ ନଜରରେ ରଖି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି। କଟକରୁ ଗଞ୍ଜାମ ଖଲିକୋଟକୁ ହେଉଥିଲା ବାଲି ଚୋରା ଚାଲାଣ। ଧରିଲା ଖଣି ବିଭାଗ। 3 ବାଲି ବୋଝେଇ ଗାଡ଼ି ଜବତ। ସେପଟେ 2 ସାମ୍ବାଦିକଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ। ମାଲକାନଗିରି ମାଳିଗୁଡ଼ାରେ ମାରଣାସ୍ତ୍ର ଧରି ଗୋଡ଼ାଇଲେ ମାଫିଆ। କଟକରୁ ସମ୍ବଲପୁରକୁ ଆସୁଥିଲା କଫ୍ ସିରପ୍। ସମ୍ବଲପୁର ବରାଇପାଲି ଅଞ୍ଚଳରେ ଡିଲ୍ ଚାଲିଥିବା ବେଳେ ଧରିଲା ପୁଲିସ। 5100 ବୋତଲ କଫ୍ ସିରପ୍ ସହ 20 ଜଣ ଅଭିଯୁକ୍ତ ଗିରଫ। ଆଜିଠୁ ରାଜ୍ୟରେ କମିବ ବର୍ଷା। 48 ଘଣ୍ଟାରେ ଫେରିଯିବ ମୌସୁମୀ। ବଙ୍ଗୋପସାଗରରେ ପଛକୁ ପଛ ଆସିବ ଲଘୁଚାପ। ଅକ୍ଟୋବର ଶେଷ ସପ୍ତାହ ପାଇଁ ଆଇଏମ୍ଡିର ଆକଳନ। ମାଓ ଦମ୍ପତିଙ୍କ ନିଆରା ପ୍ରେମ କାହାଣୀ। ଜଙ୍ଗଲରେ ହେଲା ପ୍ରେମ, ଥାନାରେ ହେଲା ବାହାଘର। ବନ୍ଧୁକ ଧରୁଥିବା ହାତରେ ମେହେନ୍ଦି ଲଗାଇ ବସିଲେ ମହିଳା ନକ୍ସଲ। ଆତ୍ମସମର୍ପଣ ପରେ ପରେ ବିବାହ କରାଇଥିଲେ ପୁଲିସ। ଚିଲିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼। ଶୀତଋତୁ ଆଗମନରେ ବିଲ୍ଷ୍ଟକରୁ ନେଇ କାସ୍ପିଆନ୍ ଟର୍ଣ୍ଣଙ୍କ କଳରବରେ ମୁଖରିତ ପରିବେଶ। ପକ୍ଷୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। 21ଟି ଟିମ୍ ନିୟୋଜିତ କଲା ବନ ବିଭାଗ। ଏବଂ ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆର ନୂଆ ଯୁଗ ଆରମ୍ଭ। ଶୁଭମନଙ୍କ ନେତୃତ୍ୱରେ ସିରିଜ୍ ଜିତିଲା ଭାରତ। 2-0ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା। ଘରୋଇ ପରିବେଶରେ ଭାରତର କ୍ଲିନ୍ ସୁଇପ୍।